ସ୍ୱାଧୀନ ଭାରତର 77ତମ ସ୍ୱାଧୀନତା ଦିବସ ସାରା ଦେଶରେ ପାଳନ ହେଉଥିବା ବେଳେ ବାଲିଆପାଳ ବ୍ଲକ ନିଖିରା ପଞ୍ଚାୟତର ମାନପୁର ଗ୍ରାମରେ ସରକାରଙ୍କ ଦ୍ୱାରା ଗଠିତ ମହିଳା ଏସ୍ଏଚ୍ଜି ଗ୍ରୁପ ଦ୍ୱାରା ମଙ୍ଗଳବାର 77ତମ ସ୍ୱାଧୀନତା ଦିବସ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଉକ୍ତ ସ୍ୱାଧୀନତା ଦିବସ ଅବସରରେ ଏମବିକେ ପୁଷ୍ପଲତା ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ଉପସ୍ଥିତ ମହିଳାମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ସମାଜସେବୀ ଲକ୍ଷ୍ମୀଧର ପାଳ ଯୋଗଦେଇ 77ତମ ସ୍ୱାଧୀନତା ଦିବସ ବିଷୟରେ ସଂକ୍ଷେପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ତରୁଣ କୁମାର ଗିରୀ, ନିୟାସି ପାଲ ପ୍ରମୁଖ ଯୋଗ ଦେଇଥିଲେ। ସିଆରପି ବାସନ୍ତୀ ପାଳ ପରିଶେଷରେ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନିଖିର ପଞ୍ଚାୟତର ସାଇକ୍ରିଷ୍ଣା, ରାଧାକୃଷ୍ଣ, ମା ଆଦ୍ୟାଶକ୍ତି, ସାଇବାବା, ବାସନ୍ତୀ ମାତା ଏସ୍ଏଚ୍ଜି ଗ୍ରୁପର ସଦସ୍ୟା ମଧୁସ୍ମିତା ପାଳ, ବାସନ୍ତୀ ପାଳ, ମଞ୍ଜୁଲତା ଦାସ, ବସୁମତୀ ଗିରି, ସରୋଜିନୀ ପାଳ, ବାସନ୍ତୀ ବାରିକ, ପୁଷ୍ପଲତା ଜେନା, ମମତା ଦାସ, ରଶ୍ମିତା ଦାସ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିବା ବେଳେ ପଞ୍ଚାୟତର ସମସ୍ତ ସିଆରପି, ଏସ୍ଏଚ୍ଜି ସଭ୍ୟମାନେ ଉପସ୍ଥିତ ଥିଲେ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।